ଆଉ ଦିନକ ପରେ ଭାଲୁକୁଣି ପୂଜା। ଭାଲୁକୁଣି ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି ମୂର୍ତ୍ତି କାରିଗର। କଟକ ଜିଲ୍ଲା ସାଲେପୁରର କିସିନାପୁର ଗାଁରେ ମହିଳା ପୁରୁଷଙ୍କ ହାତକୁ ଫୁର୍ସତ ନାହିଁ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତରେ ଥିବା 15ଟି ପରିବାର ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ।
ଆଉ ଦିନକ ପରେ ଭାଲୁକୁଣି ପୂଜା। ଏହାପରେ ଆରମ୍ଭ ହେବ ପାର୍ବଣ ଋତୁ। ଭାଲୁକୁଣି ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି କାରିଗର। କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ଗାଁରେ ଘରେ ଘରେ ମହିଳା ପୁରୁଷ ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏହି ମୂର୍ତ୍ତିର ଚାହିଦା ଅଧିକା ଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଗ୍ରାହକମାନେ କିଣିବା ପାଇଁ ଆସିଥାନ୍ତି। ମୂର୍ତ୍ତି ତିଆରି କରିବା ପାଇଁ ମାଟିର ସମସ୍ୟା ଦେଖାଦେଲାଣି। ମାଟିର ସମସ୍ୟା ପାଇଁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡୁଛି, ଯାହା ପାଇଁ ମୂର୍ତ୍ତି ତିଆରି ଅଧିକ ବ୍ୟୟବହୁଳ ହେଉଛି। ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଛନ୍ତି।
ବର୍ଷକୁ ବର୍ଷ ଛାଞ୍ଚ ଚେଞ୍ଜ କରିବାକୁ ପଡ଼ୁଛି। ନ ଚେଞ୍ଜ କଲେ ଗୋଟେ ପ୍ରକାର ଜଣେ ଗୋଟେ ପ୍ରକାର ସବୁ ବର୍ଷ ନେଲା ବେଳକୁ ତାଙ୍କ ମନ ଯାଉନି। ଟିକେ ନୂଆ ଡିଜାଇନ୍ ହେଉଛି। ଆଉ ମାଟି ଫାଟି ତ ଅଧିକା କିଣା ପଡ଼ୁଛି। ଏ ବର୍ଷ ଭାଲୁକୁଣି ଆଗ ଅପେକ୍ଷା ରେଟ୍ 10-20 ଟଙ୍କା ରେଟ୍ ରଖୁଛୁ ଅଧିକା ଗୋଟେ ଭାଲୁକୁଣି ପିଛା।
ଘର କାମ ସାରିକିନି ଆସିକିନି ଏଠି ସହଯୋଗ କରେ ସ୍ୱାମୀକି, ଶ୍ୱଶୁରକୁ, ଶାଶୁ। ଭାଲୁକୁଣି ହୁଏ, ଗଣେଶ, ବିଶ୍ୱକର୍ମା ହୁଏ।
ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତରେ ଥିବା 15ଟି ପରିବାର ମାଟି ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ବୈଶାଖ ମାସରୁ ମାଟି କିଣାଯାଇ ତାକୁ ମୂର୍ତ୍ତି ତିଆରି ପାଇଁ ଉପଯୋଗୀ କରାଯାଏ। ପାର୍ବଣ ଋତୁ ଆରମ୍ଭରୁ ପରିବାରର ସମସ୍ତ ସଦସ୍ୟମାନେ ଗଣେଶ, ସରସ୍ୱତୀ, ଭାଲୁକୁଣି ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ନ୍ତି। ମୂର୍ତ୍ତି ତିଆରିଠାରୁ ରଙ୍ଗ ଦେବା ପର୍ଯ୍ୟନ୍ତ କାରିଗର ହାତକୁ ଫୁର୍ସତ ନାହିଁ। ମାଟିର ମୂର୍ତ୍ତି ପ୍ରସ୍ତୁତି ପାଇଁ ସମସ୍ତ ପରିବାର ବିନିଯୋଗ କରୁଥିବା ସମୟର ପାରିଶ୍ରମିକ ପାଇପାରୁନାହାନ୍ତି। ଗାଁ ଗହଳିରେ ଏହିସବୁ ମୂର୍ତ୍ତି ବିକ୍ରି କରିବା ପାଇଁ ସେଭଳି କିଛି ସୁବିଧା ସୁଯୋଗ ନାହିଁ।
ବହୁତ ପରିଶ୍ରମ ହେଉଛି, ଆଉ ତଥାପି ଗାଁ ଗଣ୍ଡାକୁ ନେଇକି ଯାଉଛନ୍ତି। ଆଉ ଯେତିକି ଆମେ ପରିଶ୍ରମ କରୁଛୁ ସେତିକି ବି ଫଳ ପାଉନୁ। ଆଉ ଲାଭଟା ହେଲେ ନା ମନଟା ଖୁସି ହେବ, ଆଉ ଲାଭଟା ବି ହେଉନି।
ଗାଁରେ ବିକ୍ରି ହେଉଛି, ଘରକୁ ଏତେ ଲୋକ ସେମିତି ଆସୁନାହାନ୍ତି, ଆଗ ଭଳିଆ ଆଉ ଆସୁନାହାନ୍ତି। ଆଉ ସମସ୍ତେ ଗାଁକୁ ନେଉଛନ୍ତି, ଆମେ ନେବାକୁ ବାଧ୍ୟ। ସେଠୁ ଗାଁରେ ହଳ 100 କିଏ ହେଉଛି କି 110 ହେଉଛି, ଏମିତିଆ ହେଉଛି। କିନ୍ତୁ ଲାଭ ପାରିଶ୍ରମିକ ମିଳିବ କେମିତି?
ବହୁତ ପରିଶ୍ରମରେ ଗଢ଼ା ହେଉଛି, ଛାଞ୍ଚରେ ଉଠେଇବାକୁ ପଡ଼ୁଛି, ତାପରେ ତାକୁ ଚୂନ ଫୁନ ମାରିକି ସବୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ବି ବିକିବା ପାଇଁ ବାହାରକୁ ଗାଁକୁ ନେବାକୁ ପଡ଼ୁଛି, ବାହାରକୁ ନେବାକୁ ପଡ଼ୁଛି। ତାପରେ ବି ଠିକ୍ ମୂଲ୍ୟ ଯେତିକି ଯାହା ଗଢ଼ା ହେଉଛି ତାର ଠିକ୍ ମୂଲ୍ୟ ମିଳୁନାହିଁ।
ପେଶାକୁ ଆଧାର କରି ବଞ୍ଚୁଥିବା କାରିଗରଙ୍କୁ ଯଦି ସରକାର କଞ୍ଚାମାଲ, ମୂର୍ତ୍ତି ବିକ୍ରୟ କରିବା ପାଇଁ ବଜାର ସୃଷ୍ଟି କରିବା ସହ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ସେମାନେ ସ୍ୱାବଲମ୍ବୀ ହେବା ସହ ଏହି କଳାକୃତି ବଞ୍ଚିପାରନ୍ତା। ସାଲେପୁରରୁ ପ୍ରଦୀପ ପରିଜା ଏବଂ ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।